ଅନୁଗୁଳର ଆଦୃତ ଶିଶୁ ଗୃହରେ ୬୧ ଜଣ ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତକୁ ଆଇସୋଲେସନରେ ରଖି ସେମାନଙ୍କ ଚିକିତ୍ସା ଚାଲିଛି। ୨ ଜଣ ଶିକ୍ଷୟିତ୍ରୀ ମଧ୍ୟ କରୋନା ପଜିଟିଭ ଥିବା ଜଣାପଡ଼ିଛି। ସେମାନଙ୍କୁ କୋଭିଡ ହସ୍ପିଟାଲ ପଠାଯାଇଛି। ସଂକ୍ରମିତ ଶିଶୁଙ୍କୁ ଅନ୍ୟ ଏକ ବିଲ୍ଡିଂରେ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ସ୍କୁଲର ୨ ଶିକ୍ଷୟିତ୍ରୀ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା ପରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଅନ୍ତେବାସୀଙ୍କର ସମୂହ ଟେଷ୍ଟିଂ କରାଯାଇଥିଲା।
ଯେତେ ଛୁଆ ଅଛନ୍ତି ତାଙ୍କର ମାସିଭ୍ ଟେଷ୍ଟ କରିଥିଲୁ। ସେଠି ୧୦୧ ଜଣ ଛୁଆ ରହନ୍ତି। ତାଙ୍କର ୨ ଦିନ ଲାଗିଲା ଆମକୁ ଟେଷ୍ଟ କରିବାକୁ। ୨ ଦିନ ଭିତରେ ଆମେ ୬୧ ଚିଲଡ୍ରେନ୍ ଯେଉଁଟାକି ଆମେ ପାଇଲୁ କୋଭିଡ଼ ପଜିଟିଭ୍। ତ ଆମେ ଅନ୍ the spot ସେଇଠି ତାଙ୍କର ଯେଉଁ ୨ଟା ବିଲ୍ଡିଂ ଅଛି, ଗୋଟେ ବିଲ୍ଡିଂ ଆଇସୋଲେଟ୍ କରିଦେଲୁ, ସାନିଟାଇଜ୍ କରି ଯେତିକି ଇନଫେକ୍ଟେଡ଼ ପିଲା ଅଛନ୍ତି ତାଙ୍କୁ ଅଲଗା ଆଇସୋଲେସନ୍ କରିଦେଲୁ, ଯେତିକି ଭଲ ପିଲା ଅଛନ୍ତି ତାଙ୍କୁ ନେକ୍ସଟ ବିଲ୍ଡିଂ ପଠାଇଦେଲୁ। ସେଠୁ ମ୍ୟାଡ଼ାମ୍ ଜଣଙ୍କର ହାଇପୋକ୍ସିଆ ପ୍ରୋବ୍ଲେମ୍ ଥିଲା, ତାଙ୍କୁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଡକ୍ଟର ଆମେ ରେଫର୍ କରିଦେଇଥିଲୁ। ବର୍ତ୍ତମାନ ଛୁଆ ଭଲ ଅଛନ୍ତି।